ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି।
କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? ଭାଉଜ, ନମସ୍କାର।
ନମସ୍କାର।
ହଉ ଯୋ, ତୁମ ସ୍ୱାମୀଟା ଗୋଟେ ପରମ ହାରାମଜାଦାଟେ। ମତେ କହିଲା ମୋ ସ୍ତ୍ରୀ ମରିଯାଇଛି, 50,000 ଟଙ୍କା ଧାର ଦେ। କହିଲା ସୁଧ ମୂଳ ସହ ସୁଝି ଦବ। ଭାଉଜ, ମୁଁ କିଛି ଜାଣିନି, ତାକୁ କୁହ ମତେ ପଇସା ଦବ, ନହେଲେ ମୁଁ ଭାରି ହାରାମଜାଦା।
ଅଧା ମଧା ଲବଙ୍ଗ ଚଦା, ତମେ ଗୋଟେ ବୋକା ଚୋଦା। ମୁଁ ବାଡି ବଞ୍ଚିଛି, ମୋ ନାଁ କହିକି କଣ ପଇସା ନେଇ ପଳେଇ ଆଇଲା।
ଭାଉଜ, ମୁଁ ସେ ସବୁ କିଛି ଜାଣିନି, ମୋ ପଇସା ମତେ ଦିଅ।
ମୁଁ ବୁଝୁଛି ଯେ ତମର ପଇସା ବାକି ଅଛି, ହେଲେ ମୋ ସ୍ୱାମୀ ତ ପଳେଇଛନ୍ତି ଭୁବନେଶ୍ୱର। ହେଲେ ମତେ ତ କହିଥିଲେ ଦେଇଦେବା ପାଇଁ, ହେଲେ କଣ ଦେବା ପାଇଁ କହିନଥିଲେ।
ଭାଉଜ, ତୁମ ଟଙ୍କା ଦେବା ପାଇଁ କହିନାହାନ୍ତି, ଖାଲି କହିଛନ୍ତି ଦେଇଦବା ପାଇଁ। ଓହୋ ଭାଉଜ, ତ କଣ ବୁଝିପାରୁନ, ଶୁଣ।
ତାହେଲେ ଏତେ ସହଜ କାମ, ହଉ ତାହେଲେ ଆସ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଦେଖ ବନ୍ଧୁ, ତମ ବାକି ମୁଁ ଶୁଝିଦେଲି, ଆଉ ହଇରାଣ କରିବାକୁ ଆସିବନି।
କି କଥା କହୁଛ ଭାଉଜ? ବା ସୁଧଟା ନେନି, ମୁଁ ନବା ପାଇଁ ଆଉ ଥରେ ଆସିବି।
ଆରେ ହେଇ, ଏ ଟୋକା ଥରେ ମୋ ପାଖକୁ ଆସିଲା, ପୁରା ସୁଧ ପଇସା 12,500 କଟିଗଲା। ତାହେଲେ ତ ଏଟା ବଢିଆ ବେପାର ଆଉ।